ମହତ୍ କାମ ହବ।
ଦେଖନ୍ତୁ, ଆମେ ସମସ୍ତେ କିଛି ନା କିଛି ମିଶନ ନେଇକି ବଞ୍ଚୁ, କିନ୍ତୁ ଯେତେବେଳେ ଗୋଟେ ମିଶନଟା ନିଜ ଅନ୍ତରରୁ ଆସେ ଏବଂ ନିଜର ଏକ୍ସପିରିଏନ୍ସ ସହିତ ଜଡ଼ିତ ହେଇଯାଏ, ସେତେବେଳେ ସେ ମିଶନଟା ଅତ୍ୟନ୍ତ, ଯେଉଁ କହନ୍ତି, ତା ପ୍ରତି ଗୋଟେ ଗଭୀର ଶ୍ରଦ୍ଧା ଆସେ।
ଆପଣ ଟଙ୍କା ସୁନାରେ କେହି କିଛି ମାଗୁନାହାନ୍ତି। ଭଗବାନ ଦତ୍ତ ଜୀବନଟାକୁ ଆପଣ ଆଉ ଜଣଙ୍କୁ ଦେବେ। ଆଉ ଥରେ ମୁଁ ପିଙ୍କି ଏବଂ ତାର ସହ ସମସ୍ତ ସହକର୍ମୀଙ୍କୁ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ତେଣୁ ଆଜି ମଧ୍ୟ ଯେଉଁ ମିଶନ କଥା ମୁଁ କହୁଛି, ଅଙ୍ଗଦାନର ପ୍ରଚାର ପ୍ରସାର,
ଜୟ ଜଗନ୍ନାଥ ଏବଂ ବହୁତ ବହୁତ ଧନ୍ୟବାଦ ହରି ଭାଇ। ଯୋଉ କଥା କହିଲେ, ଆମେ କିଛି ସମୟ ପୂର୍ବରୁ ସମସ୍ତେ ହାତ ବଢେଇ ଶପଥ ପାଠ କରିଥିଲେ ସତ, କିନ୍ତୁ ଯଦି କାଉଣ୍ଟରକୁ ଦେଖିବା, ମାତ୍ର 14 ଜଣ ମାତ୍ର ଆଜି ଏଠି ପ୍ଲେଜ୍ ନେଇଛନ୍ତି, ଶପଥ ନେଇଛନ୍ତି।
ତାର କାରଣ ହେଉଛି ଯେ ମୁଁ ମଧ୍ୟ ସେଭଳି ଗୋଟେ ପରିବାରରୁ ଆସୁଛି, ଭୁକ୍ତଭୋଗୀ। ଗତ ବର୍ଷ ମୁଁ ପ୍ଲେଜ୍ କରିଥିଲି ମୋର ହଜବେଣ୍ଡଙ୍କ ସହିତ ଅଙ୍ଗଦାନ କରିବା ପାଇଁ ଏବଂ ମୋତେ ଲାଗିଲା ଯେ ଗୋଟେ ଅଧିକ କିଛି କରିବା ଦରକାର ଅଛି।
ଆମେ ଏତେ ଜଣଙ୍କ ଭିତରୁ ମାତ୍ର 14 ଜଣ ଶପଥ ନେଇଛନ୍ତି। କେବଳ ହାତ ବଢେଇ ଶପଥ ନେଲେ ହବ ନାହିଁ, ଏହା ପାଇଁ ସମ୍ପୂର୍ଣ୍ଣ ରେଜିଷ୍ଟର୍ଡ ମଧ୍ୟ କରିବା ଦରକାର।
ଗୋଟେ ବେବି ଷ୍ଟେପ୍ ନେବାକୁ ଚେଷ୍ଟା କରିଛି।
ରେଜିଷ୍ଟ୍ରେସନରେ ପ୍ଲିଜ ଆପଣମାନେ ସମସ୍ତେ ଯିବେ ଏବଂ ସେଠି ଆମ ସାନ ଭାଇମାନେ, ଭଉଣୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ସହଯୋଗ କରିବେ କିଭଳି ଭାବେ ରେଜିଷ୍ଟ୍ରେସନ କରାଯିବ।
ଖୁସି ଲାଗୁଛି ଯେ ଏଥିରେ ବହୁତ ଲୋକ ସହଯୋଗର ହାତ ବଢ଼େଇଛନ୍ତି। ତାମାନେ ତାର ଅର୍ଥ ହେଉଛି ଯେ ସମସ୍ତଙ୍କ ମନରେ ସେ କଥାଟି ଅଛି, ସମସ୍ତେ ଚାହୁଁଛନ୍ତି ଅଙ୍ଗଦାନ କରିବା ପାଇଁ ଏବଂ ତାର ପ୍ରଚାର ପ୍ରସାର କରିବା ପାଇଁ, କିନ୍ତୁ ଗୋଟେ ଜରିଆ ଆମକୁ ମିଳୁନି।
ଏବଂ ସେ ଏ ଶପଥ କେବଳ ହାତ ଉଠେଇ କରିଦେଲେ ହୁଏ ନାହିଁ, ତାକୁ ବିଧିବଦ୍ଧ ଭାବେ ଶପଥ ନେବାକୁ ପଡେ କାଗଜପତ୍ରରେ ମଧ୍ୟ।
ତେଣୁ ସେଥିପାଇଁ ଆଜିର ଏ ପ୍ରୟାସ।
ବର୍ତ୍ତମାନ କିଛି ସମ୍ମାନର କଥା ରହିଛି, ତାଙ୍କୁ ମୁଁ ନିମନ୍ତ୍ରଣ କରିବା ପାଇଁ ଚାହିଁବି।
କିନ୍ତୁ କଥା ହେଉଛି ଯେ ଅଙ୍ଗଦାନ ଗୋଟେ ଜଟିଳ, ଖାଲି କହିଲେ ତ ହେବନି।
ଆଉ ଜଣେ ଡୋନର ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି।
ଦୁଇଟି ଜିନିଷ ଏଥିରେ ଅଛି, ଗୋଟେ ଟେକ୍ନିକାଲିଟି ଅଛି।
ମୁଁ ସମ୍ମାନିତ ଅତିଥି ମହୋଦୟ ଏବଂ ଅନ୍ୟ ମଞ୍ଚ।
ସେମାନଙ୍କର କାମନା ରହିଛି, ସେ କାମନା ପ୍ରଭୁ ଜଗନ୍ନାଥ ତାକୁ ପୁରା ବି କରନ୍ତୁ।
ଦେଖନ୍ତୁ,
ଏତିକି ମୁଁ ଆଶା କରିବି, ପ୍ରଭୁ ଜଗନ୍ନାଥ ଆପଣଙ୍କ ଡାକ ଶୁଣନ୍ତୁ।
ଯେବେ ଜଣଙ୍କ ଜୀବନ ଚାଲିଯାଏ, ସେ ଜୀବନର ଆଉ କିଛି ଆଗକୁ ନଥାଏ।
ସମସ୍ତ ତ ବକ୍ତା, ପୂର୍ବୋକ୍ତ ବକ୍ତାମାନେ କହିଛନ୍ତି, ଏଥିରେ ବିଶେଷ କିଛି କହିବାର ନାହିଁ।
ଅଙ୍ଗଦାନ ମାଧ୍ୟମରେ ଆଉ ଜଣେକୁ ଜୀବନ ଦାନ ଦେବାଠୁ ପୁଣ୍ୟ, ତାଠୁ ବଡ଼ ପୁଣ୍ୟ କାର୍ଯ୍ୟ ଆଉ କିଛି ହେଇପାରିବ ନାହିଁ।
ଏଥିରେ ଗୋଟିଏ ଦୁଇଟି ଜିନିଷ ଯେ ଆମେ ଯେତେବେଳେ ଅଙ୍ଗଦାନର କଥା କହୁଛେ, ଆଜି ଅଙ୍ଗଦାନରେ ଆସିକି ପହଞ୍ଚିଛି। ଆଜି ଗୋଟେ, ଆଜି ନୁହେଁ, କିଛି ବର୍ଷ ହେଲା ଚାଲିଛି ଅଙ୍ଗଦାନ ଉପରେ ଅନେକ ଚର୍ଚ୍ଚା ବି ହେଉଛି।
ଯେଉଁମାନେ ତାଙ୍କ ଅଙ୍ଗଦାନ କିମ୍ବା ତାଙ୍କ ପରିବାରର ସଦସ୍ୟଙ୍କର ଅଙ୍ଗଦାନ ଦେଇକରି ଆଉ ଜଣେକୁ ଜୀବନ ଦାନ ଦେଇଛନ୍ତି, ସେ ପାଇଁ ଆମେ
କିଛି କିଛି ଅନୁଷ୍ଠାନ ଏଭଳି ସଚେତନତାର ବାର୍ତ୍ତା ନେଇକି ସେମାନେ ଆସୁଛନ୍ତି। ଆମେ ପ୍ରଥମେ ରଖିଥିଲୁ ଯେ ରକ୍ତଦାନ ମହତ ଦାନ କହିକି ଆରମ୍ଭ ହେଇଥିଲା ସେଇ ଜାଗାରେ ଏବଂ ସେଇଠୁ ଆରମ୍ଭ କରିକି ଆମେ ପରବର୍ତ୍ତୀ ସମୟରେ ଆମେ ଜାଣିଲୁ ଯେ ଗୋଟେ ରକ୍ତ ଗୋଟେ ଲୋକର ଜୀବନ ବଞ୍ଚଉନି, ସେଥିରେ ଅନେକ ଜୀବନ ବଞ୍ଚୁଛି ସେଥିରେ।
ସମସ୍ତଙ୍କୁ, ଆପଣଙ୍କର ସମସ୍ତ ଭ୍ୟୁଅରମାନଙ୍କ ଅପିଲ କରିବା ପାଇଁ ଚାହୁଁ କି ସେମାନେ ବି ଏଇ ଧର୍ମ କାର୍ଯ୍ୟରେ ସମସ୍ତେ ଶପଥ ଗ୍ରହଣ କରନ୍ତୁ ଏବଂ ଅଙ୍ଗଦାନ କରିବା ପାଇଁ
ଠିକ୍ ସେମିତି ଆଜି ଭଗବାନଙ୍କର ସବୁଠୁ ବଡ଼ ଯଦି ବରଦାନ ଥାଏ, ତା ସହିତ ଗୋଟେ ଲୋକ
ତାଙ୍କ ଅଙ୍ଗ ପ୍ଲେଜ୍ କରନ୍ତୁ।
ସାର୍, ଆଉ ଗୋଟେ
ଧନ୍ୟବାଦ।
ମଣିଷ ଜନ୍ମ ପାଏ ବୋଲି ତାକୁ କୁହାଯାଏ। ଏ ଅମୂଲ୍ୟ ଏବଂ ଏ ଗୋଟିଏ ଜନ୍ମ, ପରବର୍ତ୍ତୀ କ'ଣ ବା ପୂର୍ବରେ କ'ଣ ଅଛି ସେ କଥା କେହି ଜାଣିନାହାନ୍ତି, କିନ୍ତୁ ଇଏ ହେଉଛି ଭଗବାନଙ୍କର ଗୋଟେ ଅମୂଲ୍ୟ ଦାନ ଏବଂ
What you show will go to the school level. ଆପଣ ଯଦି ଶୁଣିଥିବେ, ଆମେ ଯେଉଁ କଥାଟା କହିଛୁ, ଅପିଲ କରିଛୁ, ଯେଉଁମାନେ ଫିଲ୍ମ ଫ୍ରେଟର୍ନିଟିର ସେଠି ଉପରେ ଅଛନ୍ତି କିମ୍ବା ଖଣି ମନ୍ତ୍ରୀଙ୍କୁ ବି କହିଛୁ କି ଗୋଟେ ପ୍ରୋଜେକ୍ଟଟାକୁ ଫଣ୍ଡ କରାଯାଉ, ଯାହାଦ୍ୱାରା ଆୱେରନେସ୍ କ୍ରିଏଟ୍ କରିବା ପାଇଁ,
ବହୁତ ବଡ଼ ଗୋଟେ ଉପହାର ମୁଁ କହିବି। ତେଣୁକରି ଏ ଜୀବନଟିକୁ ଉପଭୋଗ କରନ୍ତୁ, କିନ୍ତୁ ସେ ଉପଭୋଗଟା ନିଜ ପାଇଁ ନ ହେଇକି ଅନ୍ୟ ପାଇଁ ଯଦି ହୁଏ, ଅନ୍ୟର ଆନନ୍ଦରେ ଯଦି ଆନନ୍ଦିତ ହୁଏ, କିଛି ଦେଇକି ଯଦି ଆନନ୍ଦ ପାଉଛନ୍ତି, ତାଠୁ ବଡ଼ ଉପଭୋଗ ତ ଆଉ କିଛି ନାହିଁ।
ଲୋକଙ୍କ ପାଖକୁ ଆଉଟରିଚ୍ ବେଶୀ ପହଞ୍ଚେଇବା ପାଇଁ ପଦକ୍ଷେପ ହେଇପାରିବ।
ତେଣୁକରି ମୋର ଅନୁରୋଧ ରହିବ, ଆମ ଆଗରେ ଅନେକ ଉଦାହରଣ।
ସାର୍, ଆଉ ଗୋଟେ କଥା ଯଦି କହିବା ସାର୍, ସରକାରକୁ ଏକ ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।